ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲକଡାଉନ୍ ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ ଲାଗୁ କରାଯାଉଛି। ତା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି। ତା ବ୍ୟତୀତ 200 ଅଫିସର ଏବଂ 150ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ କନଷ୍ଟେବଳ ମୁତୟନ ହେଉଛନ୍ତି। ଏଣ୍ଟାୟାର ଭୁବନେଶ୍ୱରକୁ ଆମେ ଛଅଟି ଜୋନ୍ରେ ବିଭକ୍ତ କରିଛୁ। ପ୍ରତି ଜୋନ୍କୁ ସିଫ୍ଟ ୱାଇଜ୍ ସିନିୟର ଅଫିସରମାନଙ୍କର ତତ୍ତ୍ୱାବଧାନରେ ମନିଟରିଂ କରାଯିବ। ବିଭିନ୍ନ ଜାଗାରେ ବ୍ଲକିଂ ପଏଣ୍ଟ କରାହେଇଛି, ଯେଉଁଥିରେ ଲୋକମାନଙ୍କୁ ଚେକିଂ କରାଯିବ। ଏଇ ଯେଉଁ ଲକଡାଉନ୍ କରାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକଙ୍କର ଚଳପ୍ରଚଳ ଉପରେ କଟକଣା କରିବା, ରେଗୁଲେଟ୍ କରିବା। ୟା ପାଇଁ ବିଭିନ୍ନ କାଟେଗୋରୀର ଲୋକଙ୍କୁ, ଯେଉଁମାନେ ଏସେନ୍ସିଆଲ ସର୍ଭିସ୍, ଇଲେକ୍ଟ୍ରିସିଟି, ପାଣି ଇତ୍ୟାଦିରେ ନିୟୋଜିତ ଅଛନ୍ତି, ମେଡ଼ିକାଲ ସର୍ଭିସେସ୍ ନିୟୋଜିତ ଅଛନ୍ତି, କ୍ଲିନିକ୍ ହେଲା ଇତ୍ୟାଦି ଗୁଡ଼ିକ ପାଇଁ ଏକ୍ଜାମ୍ପସନ୍ ଦିଆହେଇଛି। ତା ବ୍ୟତୀତ ମ୍ୟାରେଜ୍, ଡେଥ୍ ପର୍ପସ୍ରେ ଯେଉଁମାନେ ଯାଉଛନ୍ତି, ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି, ଟେଷ୍ଟିଂ ପାଇଁ ଯାଉଛନ୍ତି ଏବଂ କିଛି ଇଣ୍ଡଷ୍ଟ୍ରି କାଟେଗୋରୀ ଅଛି, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଅଛି, ଏଗ୍ରିକଲଚର ଅଛି, ସେମାନଙ୍କୁ ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁମାନେ କି ନିଜ କମ୍ପାନୀର କିମ୍ବା ଦୋକାନ ଦ୍ୱାରା I card ଦେଖେଇକି କିମ୍ବା ଟ୍ରେଡ୍ ଲାଇସେନ୍ସ ଦେଖେଇକି କିମ୍ବା କୌଣସି ଡକୁମେଣ୍ଟ ଯେଉଁଟାକି ତାଙ୍କର ଯିବାର ଯେଉଁ ଉଦ୍ଦେଶ୍ୟ ଅଛି, ପର୍ପସ୍ ଅଛି, ତାହାକୁ ପ୍ରମାଣିତ କରିପାରିବ, ସେଇଭଳିଆ କୌଣସି ବି ଡକୁମେଣ୍ଟ ଦେଖେଇକି ସେମାନେ ଯାତାୟାତ କରିପାରିବେ। କିନ୍ତୁ ଉଦାହରଣ ସ୍ୱରୂପ ଜଣେ ମେଡ଼ିକାଲ ଯାଉଛି କହିକି ପ୍ରେସକ୍ରିପସନ୍ କରିପାରିବେ। ମୁଁ ଆଶା କରୁଛି, ଅତୀତରେ ଯେମିତି ଭୁବନେଶ୍ୱରବାସୀ ପୋଲିସକୁ ସବୁବେଳେ ସହଯୋଗ କରିଛନ୍ତି, ଏଥର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆମେ ମିଳିତ ଭାବରେ ଏଇ ଯେଉଁ କରୋନାର ଦ୍ୱିତୀୟ ଲହର ଅଛି, ତାକୁ ପରାସ୍ତ କରିପାରିବୁ। ସେକେଣ୍ଡ ହେଲା, ଏଇ ପରିସ୍ଥିତିରେ, ଏଇ ସମୟରେ ଆମେ ଚେଷ୍ଟା କରିବୁ ଯେମିତି କମ୍ରୁ କମ୍ ଲୋକ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ, ଘରୁ ବାହାରିବାକୁ ପଡ଼େ। ସେଥିପାଇଁ ଯଦି ଆପଣଙ୍କର କୌଣସି ପୋଲିସ ରିଲେଟେଡ଼ ସମ୍ବନ୍ଧୀୟ କେସ୍ ହେଉଛି, ଚୋରି ଘରେ ହେଉ କିମ୍ବା କେଉଁ ଜାଗାରେ ଆପଣଙ୍କର କୌଣସି ପୋଲିସ ସମ୍ବନ୍ଧୀୟ ଯେଉଁଥିରେ ଏଫଆଇଆର୍ କରିବାର ଆପଣଙ୍କ ଆବଶ୍ୟକତା ମନେ ହେଉଛି, ତା କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆମେ ଯାଇକି ଆପଣଙ୍କ ଡୋର୍ ଷ୍ଟେପ୍ରୁ ଆପଣଙ୍କ କମ୍ପ୍ଲେନ୍ ଆଣିବୁ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରି ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆମେ ଇମେଲରେ ହେଉ ଆମେ ଏଫଆଇଆର୍ କପି ପଠାଇଦେବୁ। କିନ୍ତୁ ତଦନ୍ତରେ ଆମେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ତଦନ୍ତ ଯେମିତି ହେବା କଥା ଆମେ ସମ୍ପୂର୍ଣ୍ଣ ଭାବରେ ସେଭଳିଆ କରିବୁ। କେବଳ କମ୍ପ୍ଲେନାଣ୍ଟକୁ ଯେମିତି କମ୍ ସେ କମ୍ ଥାନାକୁ ଆସିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବୁ। ୟା ପାଇଁ ମଧ୍ୟ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଡାଏଲ୍ 100କୁ ଆପଣ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଆଇଆଇସିର ସିୟୁଜି ନମ୍ବରକୁ ଫୋନ୍ କରିବେ। ସମସ୍ତ ଫୋନ୍ ନମ୍ବର ଆମେ ଟ୍ୱିଟର ଏବଂ ଫେସବୁକ୍ ମାଧ୍ୟମରେ ଜଣାଇଦେବୁ ଏବଂ ଗଣମାଧ୍ୟମକୁ ମଧ୍ୟ ଆମେ ମେସେଜ କରିକି ଜଣାଇଦେବୁ, ଯାହାଦ୍ୱାରା କି ବ୍ୟାପକ ପ୍ରଚାର ପ୍ରସାର ହେଇପାରିବ। ଫୋନ୍ରେ ଆମେ ବେସିକ୍ ଜିନିଷ ଆପଣଙ୍କୁ ପଚାରିବୁ, କ'ଣ ହେଇଛି, କେତେବେଳେ ହେଇଛି, କେଉଁ ଜାଗାରେ ହେଇଛି। ତାପରେ ଆମର ଏକ ଭେହିକିଲରେ କିଛି ବେସିକ୍ ଡକୁମେଣ୍ଟ ସହ ଆମର ଅଫିସର ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କ ଯେଉଁ କମ୍ପ୍ଲେନ୍ ଅଛି ତାକୁ ଆଡ୍ରେସ୍ କରି ପ୍ରକୃତରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବୁ। ଆମେ ଆଶା କରିବୁ ଏ ଯେଉଁ ଏଫଆଇଆର୍ ଏଟ୍ ଡୋର୍ ଷ୍ଟେପ୍ ଯେଉଁ ଇନିସିଏଟିଭ୍ ଆମେ ଲକଡାଉନ୍ ସମୟରେ ନେଉଛୁ, ଏଥିରେ ଆପଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।